ବୃନ୍ଦାବନ ଦାସ, ଗତଥର 14ରେ ବିଧାୟକ ପ୍ରାର୍ଥୀ ଥିଲି ବିଜେପି ତରଫରୁ।
ତ ଆଜିର ପ୍ରୋଗ୍ରାମ ବାବଦରେ କ'ଣ କହିବେ?
ଆଜିକା ପ୍ରୋଗ୍ରାମ ବାବଦରେ ରାଜ୍ୟରୁ ଦାୟିତ୍ୱ ଥିଲା ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ବର୍ଷା ଆମକୁ ଅସୁବିଧା କରିଥିଲା। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମର କାର୍ଯ୍ୟ ସଫଳ ହେଲା, ସଭା କାର୍ଯ୍ୟ ସଫଳ ହେଲା। ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ବିଳମ୍ବରେ ଆସିକି ପହଞ୍ଚିଲେ ବି ସଭା କାର୍ଯ୍ୟକୁ ସମ୍ବୋଧିତ କଲେ ଏବଂ ସାଧାରଣ ଲୋକ ଉତ୍ସାହିତ ଅଛନ୍ତି।
ତ ଗତ ଥର ଯେଉଁ ଆପଣ ପରାସ୍ତ ହେଇଥିଲେ ବିଜେଡି ପ୍ରାର୍ଥୀଙ୍କ ଠାରୁ, ଏଥର କେମିତି ମାହୋଲ ଦେଖୁଛନ୍ତି, କେମିତି?
ତ ମାହୋଲ ଆମର ଆପଣ ତ ଜାଣିଛନ୍ତି, ଏ 56 ଜିଲ୍ଲା ପରିଷଦରୁ ଆମେ 49 ଜିଲ୍ଲା ପରିଷଦ ଦଖଲ କରିଛୁ। ଆଉ ମୋର ନିର୍ବାଚନ ମଣ୍ଡଳୀ 5 ଯାକ ଜିଲ୍ଲା ପରିଷଦ ଆମେ ଅକ୍ତିଆର କରିଛୁ। ତାପରେ ବେତନଟୀ ବ୍ଲକର ଚେୟାରପର୍ସନ ବି ଆମର ଅଛି, ବେତନଟୀ ବ୍ଲକ ବି ଦଖଲ କରିଛୁ। ତେଣୁ ମାହୋଲ ତ ପୁରା ଭଲ ଅଛି, ନିଶ୍ଚିତ ଭାବରେ ବିଜେପି ଫେଭରରେ ଯିବ। ଆଉ ମୁଁ ଯଦି ମୋତେ ବିଜେପି ତରଫରୁ ଟିକଟ ଦିଆଯାଏ, ନିଶ୍ଚିତ ଭାବରେ ଜିତିବି, ସେଥିରେ ସନ୍ଦେହ ନାହିଁ।
ଧନ୍ୟବାଦ।